ଉଦୟଗିରି ମାଲିକପଡ଼ି ପଞ୍ଚାୟତର ସିକିରିଠାରେ ସୁନ୍ଦର ଇକୋ ପାର୍କ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଓ ଫୁଲବାଣୀ ବନଖଣ୍ଡର ଘୁ ଉଦୟଗିରି ବନାଞ୍ଚଳ ପକ୍ଷରୁ ଏହି ପାର୍କ ନିର୍ମିତ ହୋଇଛି। 1.1 ହେକ୍ଟର ଜମିରେ 1 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ପାର୍କର ଶୁଭ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ସମିତି ଅଧ୍ୟକ୍ଷା ସୁଷମା ପ୍ରଧାନ ଯୋଗ ଦେଇଥିଲେ। ସିର୍କି ଇକୋ ପାର୍କର ଶୁଭ ଉଦ୍ଘାଟନ କରିବା ସହିତ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ। ଆଗାମୀ ଦିନରେ ପାର୍କର ରକ୍ଷଣାବେକ୍ଷଣ କରିବା ସହିତ ପର୍ଯ୍ୟଟକଙ୍କ ସୁବିଧା ପାଇଁ କଟେଜ ନିର୍ମାଣ ପାଇଁ ସାଂସଦ ଡକ୍ଟର ସାମନ୍ତ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ସହିତ ସମଗ୍ର ଅଞ୍ଚଳର ବିକାଶରେ ପ୍ରମୁଖ ଭୂମିକା ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଉପସ୍ଥିତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଇକୋ ପାର୍କ ନିର୍ମାଣ ନେଇ ଅବଗତ କରିଥିଲେ। ଏପଟେ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବର ଦ୍ୱିତୀୟ ଦିନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ।
ଦାରିଙ୍ଗବାଡ଼ିର ଶୀତ ଉତ୍ସବ 2015 ମସିହାରୁ ଆରମ୍ଭ ହେଇଛି। ଏଇଟା ଫୁଲି ଜଷ୍ଟିଫାଏଡ୍, କାହିଁକିନା ଦାରିଙ୍ଗବାଡ଼ିକୁ ଭୂସ୍ୱର୍ଗ କୁହନ୍ତି, ମାନେ ଆପଣଙ୍କର ଓଡ଼ିଶାର କାଶ୍ମୀର କୁହନ୍ତି। ଆଉ ଏଠି ଯେଉଁ ରେଟ୍ରେ ଶୀତ ପଡ଼ୁଛି, ଏ ଶୀତ ମହୋତ୍ସବଟା ଉପଯୁକ୍ତ ହେଇଛି ଏବଂ ମାନ୍ୟବର ବିଧାୟକ, ତାଙ୍କର ସମସ୍ତ କର୍ମୀମାନେ ଶୀତ ମହୋତ୍ସବକୁ ବହୁତ ଭଲ ଭାବରେ ପ୍ରତିବର୍ଷ ଆୟୋଜନ କରୁଛନ୍ତି। 2 ବର୍ଷ କରୋନା ପରେ ଏବର୍ଷ ଯେଉଁ ଆୟୋଜନ ହେଇଛି, ଉଚ୍ଚ ଧରଣର ହେଇଛି, ପ୍ରଚୁର ଲୋକଙ୍କ ସମାଗମ ହେଇଛି, କାହିଁକିନା ସମସ୍ତେ କଳା ସଂସ୍କୃତିକୁ ବଜାୟ ରଖିବାକୁ ଚାହୁଁଛନ୍ତି। ଆଉ ଦାରିଙ୍ଗବାଡ଼ିର ଯେଉଁ ପର୍ଯ୍ୟଟନ ପାଇଁ ଦାରିଙ୍ଗବାଡ଼ି ଆଜି ପୃଥିବୀ ପ୍ରସିଦ୍ଧ, ତାକୁ ମଧ୍ୟ ସମସ୍ତେ ଏଠି ଆସିକି ଉପଭୋଗ କରୁଛନ୍ତି। ମୁଁ ଆଶା କରୁଛି ଏ ଶୀତ ମହୋତ୍ସବ ଦାରିଙ୍ଗବାଡ଼ିବାସୀ ଏବଂ କନ୍ଧମାଳବାସୀ, ଅନ୍ୟାନ୍ୟ ଯେଉଁମାନେ ବାହାରୁ ଆସୁଛନ୍ତି, ସମସ୍ତେ ତାକୁ ଉପଭୋଗ କରିବେ।
ଆଜିର ଯିଏ ମାନ୍ୟବର ବାଚସ୍ପତି ଗତ ବର୍ଷ ଆଜିର ଦିନରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ୟାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଆଜି ତାର ଉଦ୍ଘାଟନ ହେଇଛି। ଏବଂ ଆଗାମୀ ଦିନରେ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ତାର ଯାହା ଅର୍ଥର ଆବଶ୍ୟକତା ରହିବ, ସେଥିପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ କରି ସରକାରଙ୍କୁ ପଠାଇବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି ଏବଂ ୟାକୁ ଆହୁରି ଉନ୍ନତମାନର ଇକୋ ପାର୍କ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି।
ପାର୍କ ଭିତରେ ଆମେ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ जो भी ଫ୍ୟାସିଲିଟିଜ୍ ଅଛି, ସେ ଆପଣ ସବୁ ଦେଖିଲେ। ମାନେ ଆମେ बैठिବା ପାଇଁ ଗଜିବୋ ଅଛି, फिर फोटो पॉइंट ଆମର ଫାଉଣ୍ଟେନ୍ ଏରିଆ ଅଛି और लिली पॉन्ड ଅଛି, ଦେନ୍ ଆମର କ୍ୟାଣ୍ଟିନ୍ ଅଛି, ଦେନ୍ जो है ପିଇବା ପାଇଁ ପାନି, ଡ୍ରିଙ୍କିଂ वाटर फैसिलिटी ଅଛି। हाँ, अभी ये प्रोसेस में है। जब तक हमें लाइसेंस्ड आदमी चाहिए, लाइसेंस्ड टीम ऑफ पर्सन जो कि उसको यूज़ कर सके, मेंटेन कर सकें, तो उसको उस प्रोसेस को अभी हम कर रहे हैं। तो जब हमारे पास लाइसेंस्ड कुछ आता है इस तरह का, देन हम उसको फिर टेकअप करेंगे।